କାହାଣୀ ଶୁଣିବା। କାହାଣୀଟିର ନାମ ହେଲା ବରଦାନ। ଗୋଟିଏ ଗାଁରେ ତନ୍ତୀଟିଏ ବାସ କରି ରହୁଥିଲା। ସେ ତନ୍ତୀ କ'ଣ କରେ? ତନ୍ତୀ ଲୁଗା ବୁଣେ। ତାର ଗୋଟେ ଦିନ କ'ଣ ହେଲା, ତନ୍ତଟିଏ ଭାଙ୍ଗିଗଲା। ତନ୍ତଟି ଭାଙ୍ଗିବାରୁ ସେ ମନ ଦୁଃଖରେ ବସିଥିଲା। ତା ସ୍ତ୍ରୀ ଆସି କହିଲା, କାହିଁକି ମନ ଦୁଃଖ କରିଛ? ମନ ଦୁଃଖ କର ନାହିଁ। ବଣକୁ ଯାଅ, କାଠ ଆଣିବ, ଆମେ ନୂଆ ତନ୍ତ ତିଆରି କରିବା, ପୁଣି ଲୁଗା ବୁଣିବା। ଏହି କଥା ଶୁଣି ତନ୍ତୀଟିଏ ମନ ଖୁସି ହୋଇ ବଣକୁ ଗଲା କୁରାଢ଼ୀଟିଏ ଧରି କାଠ ଆଣିବା ପାଇଁ। ବଣରେ ବହୁତ ପ୍ରକାର ଗଛ ଅଛି। ସେ ବହୁତ ପ୍ରକାର ଗଛରୁ ସିଏ ଶାଳୁଆ ଗଛଟିଏ ଦେଖିଲା। କ'ଣ ନା ଶାଳୁଆ ଗଛର କାଠ ହେଉଛି ଅଧିକ ମୂଲ୍ୟବାନ ଏବଂ ଭଲ। ତ ସିଏ କ'ଣ, ଶାଳୁଆ ଗଛଟିଏ ଯେତେବେଳେ ଦେଖିଲା, ଶାଳୁଆ ଗଛଟିଏ ଦେଖି ସେ ହାଣିବା ପାଇଁ ଗଲା। ଯେତେବେଳେ ଶାଳୁଆ ଗଛଟି କୁରାଢ଼ୀ ଧରି ହାଣିବା ପାଇଁ ଯାଇଛି, ସେହି ଗଛରେ ବହୁଦିନୁ ଯକ୍ଷଟି ବସା ବାନ୍ଧି ରହୁଥିଲା। ଯେତେବେଳେ ତନ୍ତୀ କୁରାଢ଼ୀ ଧରି ହାଣିବାକୁ ଗଲା, ସେତେବେଳେ ସଙ୍ଗେ ସଙ୍ଗେ ଯକ୍ଷ ବାହାରି କହିଲା, ନାଇଁ ନାଇଁ, ମୁଁ ଏଇ ଗଛରେ ବହୁତ ଦିନ ବାସ କରି ରହୁଛି, ଏ ଗଛକୁ ତୁମେ କାଟ ନାହିଁ। ତୁମେ ଯାହା ମାଗିବ ମୁଁ ତୁମକୁ ତାହା ବର ଦେବି। ଏହା ଶୁଣି ତନ୍ତୀ ଚିନ୍ତା କଲା, କ'ଣ ବର ମାଗିବି କହି ତା ମୁଣ୍ଡରେ କିଛି ପଶିଲାନି। ସିଏ କହିଲା, ମୋ ସ୍ତ୍ରୀକୁ ପଚାରି ଆସିବି କହି ସିଏ ତା ସ୍ତ୍ରୀକୁ ପଚାରିବା ପାଇଁ ଘରକୁ ଆସିଲା। ଯେତେବେଳେ ଘରକୁ ଆସୁଥାଏ, ବାଟରେ ତାର ସାଙ୍ଗ ବାରିକ ଦେଖାଗଲା। ବାରିକ କହିଲା, ତନ୍ତୀ କୁଆଡ଼େ ଯାଉଛ କହି ପଚାରିବାରୁ ତନ୍ତୀ ସବୁ କଥା କହିଲା। ତ ଏଇ କଥା ତ ତୁମେ ଯାଅ, ଯକ୍ଷକୁ ରାଜା ହେବା ପାଇଁ ବର ମାଗ। ତୁମେ ରାଜା ହେଲେ ତୁମ ସ୍ତ୍ରୀ ରାଣୀ ହେବେ। ଏହି କଥା ଶୁଣି ସିଏ ବହୁତ ଖୁସି ହେଲା। ତଥାପି ସିଏ ତା ସ୍ତ୍ରୀକୁ ପଚାରିବା ପାଇଁ ପୁଣି ଥରେ ଘରକୁ ଫେରିଗଲା। ସ୍ତ୍ରୀକୁ ଯାଇ ସବୁ କଥା କହିଲା। ସବୁ କଥା କହିବାରୁ ସ୍ତ୍ରୀ କହିଲା, ନାଇଁ ନାଇଁ, ତୁମେ ରାଜା ହୁଅ ନାହିଁ। ତୁମେ ରାଜା ହେଲେ ବିପଦ ଅଛି। ଆମେ ତ ତନ୍ତୀ, ଆମେ ତନ୍ତ ବୁଣି ଲୁଗା ବୁଣିଲେ ଆମର 5 ପଇସା ମିଳିବ। ତୁମେ ଯକ୍ଷକୁ ତୁମର ଆଉ ଗୋଟିଏ ମୁହଁ ଓ ଦୁଇଟି ହାତ ଅଧିକା ମାଗ। ଏହି କଥା ଶୁଣି ତନ୍ତୀ ସ୍ତ୍ରୀର କଥା ଶୁଣି ବଣକୁ ଗଲା। ଯକ୍ଷକୁ ଯାଇ କହିଲା, ମୋର ଆଉ ଗୋଟିଏ ମୁହଁ ଓ ଆଉ ଅନ୍ୟ ଆଉ ଦୁଇଟି ହାତ ମୋତେ ବରଦାନ କର। ଏହା ଶୁଣି ସଙ୍ଗେ ସଙ୍ଗେ ଯକ୍ଷ ଆଉ ଗୋଟିଏ ମୁହଁ ଓ ଦୁଇଟି ହାତ ବରଦାନ କରିଦେଲେ। ଯେତେବେଳେ ବରଦାନ କରିଦେଲେ, ତନ୍ତୀ ବହୁତ ମନ ଖୁସିରେ ରାସ୍ତାରେ ଆସିଲା। ରାସ୍ତାରେ ଆସିବା ସମୟରେ ବାଟରେ ପିଲାମାନେ କ'ଣ, ଦୁଇଟି ହାତ କହିଲେ ପିଲା ସମସ୍ତଙ୍କର ଗୋଟିଏ ମୁଣ୍ଡ ଥାଏ, କିନ୍ତୁ ତନ୍ତୀ ଯେତେବେଳେ ଅନ୍ୟ ଗୋଟିଏ ମୁହଁ, ତାର ଦୁଇଟି ମୁଣ୍ଡ ଆଉ ଚାରିଟା ହାତ ହେଇଗଲା। ଏହା ଦେଖି ପିଲାମାନେ ରାକ୍ଷସ ରାକ୍ଷସ କହି ପାଟି କଲେ। ଯେ ଯାହା ଘରକୁ ଦୌଡ଼ି ପଳେଇଲେ। ଦୌଡ଼ି ଯେତେ ପଳେଇ, ସେମାନଙ୍କର ବାପା ମା ଦେଖି ରାକ୍ଷସ କହି ଭାବି ବାଡ଼େଇ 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 ତନ୍ତୀକୁ କ'ଣ କଲେ? ମାରିଦେଲେ। ତାର ପ୍ରାଣବାୟୁ ଚାଲିଗଲା। ତ ପିଲାମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ନିଜ ବୁଦ୍ଧିରେ ଘାସ କାଟ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.